ନମସ୍କାର, ମୋ ନାଁ ତନ୍ମୟ ଶର୍ମା। ମୁଁ ବାଇ ପ୍ରଫେସନ୍ ବିଜନେସ୍ ଆଉ ମୋର ସିଟି ହେଉଛି ଭୁବନେଶ୍ୱର। ପ୍ରଥମେ ଏଞ୍ଜେଲ୍ ଥେରାପି ମୁଁ ଜାଣିବାକୁ ପାଇଥିଲି ଫେସବୁକ୍ରୁ। ଫେସବୁକ୍ ଏମିତି ସ୍କ୍ରୋଲ୍ କରୁ କରୁ ମୁଁ ପାଇଥିଲି ଫେସବୁକ୍ରେ। ପ୍ରଥମେ ତ ଭାବିଥିଲି କ'ଣ ଏଇଟା, କ'ଣ ଆସୁଛି। ବହୁତ ଦେଖିବା ପରେ, ମାନେ ଏମିତି ସବୁ ଦେଖିବାକୁ ପାଇଥିଲି। ତାପରେ ମୁଁ ଏନରୋଲ୍ କରିଥିଲି। ଯେତେବେଳେ ଜଏନ୍ ହେଇଥିଲି ଏଞ୍ଜେଲ୍ ଥେରାପି କୋର୍ସରେ, ପ୍ରଥମେ ଫ୍ରି ୱେବିନାର ଆସିଥିଲା। ଫ୍ରି ୱେବିନାର, ତାପରେ ଜଏନ୍ ହେଲି। ଜଏନ୍ ହେବା ବେଳକୁ ବହୁତ ଚ୍ୟାଲେଞ୍ଜେସ୍ ଥିଲା, ଯେମିତିକି ମୋର ବିଜନେସ୍ରେ ବହୁତ ଲସ୍ ହେଇଯାଇଛି ଆଉ ପୁରା ବିଜନେସ୍ ପୁରା ବନ୍ଦ ହେଇକି ପଡ଼ିଛି। ଲୋନ୍ ବହୁତ ଗୁଡ଼ାଏ ହେଇଯାଇଥିଲା ଆଉ ସେ ଉଧାରି, ହାତ ଉଧାରି, ତାପରେ ଆମର ଏଜେଣ୍ଟର ଥ୍ରେଟନିଂ, କଲେକ୍ସନ୍ ଏଜେଣ୍ଟର, ଆଉ ଏଇସବୁ ଚ୍ୟାଲେଞ୍ଜେସ୍ ଥିଲା। ତାପରେ କୋର୍ସରେ ଯୋଡ଼ି ହେଲି ଫ୍ରି ୱେବିନାରରୁ। ତାପରେ କୋର୍ସରେ ଯୋଡ଼ି ହେଲା ପରେ ଏବେ ଆଗ ଭଳିଆ ଆଉ କିଛି ଲାଗୁନି। ବର୍ତ୍ତମାନ ଲାଗୁଛି ଯେ ହଁ, ଏଇଗୁଡ଼ା ସବୁ ମୁଁ ପ୍ରୋବ୍ଲେମ୍ ସଲ୍ଭ କରିଦେଇପାରିବି, କିଛି ଅସୁବିଧା ନାହିଁ। ଲାଇଫରେ ଯେତିକି ବି ଆଗରୁ ଯାହା ଆମେ ଖରାପ ଦିଗରେ ଯାଇଥିଲେ, ସେଇଟାକୁ ଭଲ କରିକି ଆମେ କୋର୍ସ ମାଧ୍ୟମରେ ଆମେ ନିଜକୁ ସଜାଡ଼ି ଦେଇ, କିଛି ଅସୁବିଧା ନାହିଁ। ଆଉ କୋର୍ସରେ ପୁରା ଆମ ଗୁରୁଜୀ ବତେଇବେ ସବୁ ଜିନିଷ, କେମିତି ଆମେ କ'ଣ କରିବା, କେମିତି ଅସୁବିଧାରୁ ବାହାରିବା। ସବୁଠୁ ବେଷ୍ଟ ପାର୍ଟ ଥିଲା ମେଡ଼ିଟେସନ୍ ପାର୍ଟ। ମେଡ଼ିଟେସନରେ ଆମେ ପ୍ରତ୍ୟେକ ଦିନ ତ ମେଡ଼ିଟେସନ୍ ଦରକାର। ଆଉ ମେଡ଼ିଟେସନରେ ମନକୁ ଆମକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼େ। ମେଡ଼ିଟେସନ୍ ଏଇଥିପାଇଁ ଆମେ କରିବା ଯେ ଆମ ମନ ଷ୍ଟ୍ରଙ୍ଗ ହେଇଯିବ ତା ଦ୍ୱାରା, ଆଉ ଆମେ କିଛି ବି ଜିତିପାରିବା, କିଛି ବି କରିପାରିବା। ଆଉ ଏକ୍ସପିରିଏନ୍ସ ଦେଖିବାକୁ ଗଲେ ଥେରାପି କୋର୍ସର 6 ଦିନ ଭିତରେ ଆମକୁ ସେତିକି ପାୱାର କରି ଏମ୍ପାୱାର କରିଦିଆଯିବ ଯେ ଆମେ ଜାଣିପାରିବା, ନିଜେ ଆମେ ଫିଲ୍ କରିପାରିବା ଯେ ଆମେ କିଛି ବି କରିଦେଇପାରିବା। ବହୁତ ବଢ଼ିଆ ଥିଲା ପୁରା ସେସନ୍। 6 ଦିନର ସେସନ୍ ଥିଲା, ବହୁତ ବଢ଼ିଆ ଥିଲା। ଗୁରୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ସେ ଠିକ୍ ରାସ୍ତା ଦେଖେଇଲେ। ଭାଗ୍ୟରେ ଥିଲା, ଆମେ ଗୁରୁଜୀଙ୍କୁ ପାଇଛେ ଆଉ କେବେ ବି ତାଙ୍କ ହାତ ଆମେ ଛାଡ଼ିବା ନାହିଁ। ଆଉ ମୁଁ ଗୋଟେ ଅନୁରୋଧ କରିବି ସମସ୍ତଙ୍କୁ, ଏଞ୍ଜେଲ୍ ଥେରାପି କୋର୍ସ ନେବା ଦରକାର, କାରଣ ଆମେ ସମସ୍ତେ ବହୁତ ମଣିଷ ଜୀବନରେ ବହୁତ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ଗୁଡ଼ାକ ଆମେ କେମିତି ସଲ୍ୟୁସନ୍ ତାର ବାହାର କରିପାରିବା, ଏଇ ଗୋଟିଏ ଏଇ ବାଟରେ। ଆଉ ଯେଉଁଟା ଆମକୁ ପାହାଡ଼ ଭଳିଆ ଲାଗୁଛି, ସେଇଟା ଫୁଲ ଭଳିଆ ହେଇକି ବାହାରିବ, ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇକି ବାହାରିବ। ଧନ୍ୟବାଦ ଗୁରୁଜୀ। ଗୁରୁଜୀଙ୍କୁ କୋଟି କୋଟି ପ୍ରଣାମ। ସେ ଆମ ହାତ ଧରି ଧରିକି ଚଲାଉଛନ୍ତି। ଗୁରୁଜୀଙ୍କୁ ଏତିକି ଅନୁରୋଧ କି ଆମ ହାତ କେବେ ଛାଡ଼ିବେ। ପ୍ରଣାମ ଗୁରୁଜୀ।